ନମସ୍କାର ବାବୁ।
ନମସ୍କାର।
ଏଇଟା ମୋହିତ ବାବୁଙ୍କ ଘର?
ହଁ।
ଆପଣ ତାଙ୍କର କ'ଣ ହେବେ?
ମୋହିତର ଡାଡ୍ ବୋଲି ଭାବି ପାରନ୍ତି।
ଡାଡ୍ ବୋଲି ଭାବିନେବି ମାନେ କଥାଟା କ'ଣ ବୁଝିପାରିଲିନି।
ସବୁ ପ୍ରଶ୍ନର ସିଧାସଳଖ ଉତ୍ତର ନଥାଏ କି ସବୁ କଥାକୁ ମଣିଷ ବେଳେବେଳେ ବୁଝିପାରେନି। ଛାଡ଼ ସେସବୁ, କୁଆଡ଼େ ଆସିଛ କୁହ।
ବାବୁ, ମୋହିତ ବାବୁ ମୋ ଝିଅକୁ ବହୁତ ଭଲ ପାଆନ୍ତି। ମୋ ଝିଅ ବି ମୋହିତକି ଛାଡ଼ି ବଞ୍ଚି ପାରିବନି। ଆପଣ ଯଦି ସେମାନଙ୍କର ବାହାଘର କରିଦିଅନ୍ତେ।
ହଁ, ପୁଅ ବଡ଼ ହେଇଛି ମାନେ ତ ବାହାଘର ନିଶ୍ଚୟ ହବ। ହେଲେ ତମ ଝିଅ କରୁଛି କ'ଣ? ସଫ୍ଟୱେୟାର ଇଞ୍ଜିନିୟର ନା ଏୟାର ହୋଷ୍ଟେସ୍? ଯୌତୁକ ବାବଦକୁ କେତେ ଭରି ସୁନା, କେତେଟା ଇମ୍ପୋର୍ଟାଣ୍ଟ ଗାଡ଼ି, କେତେ ନଗଦ ଟଙ୍କା ଦେଇପାରିବ?
ଦେଖନ୍ତୁ ବାବୁ, ଆମେ ଭାରି ଗରିବ, ଢୋକେ ପିଇ ଦଣ୍ଡେ ଜିଇଲା ଭଳି ଅବସ୍ଥା। ଟଙ୍କା, ସୁନା, ଗାଡ଼ି ଏସବୁ ସିନା ମୁଁ ଦେଇପାରିବିନି, ହେଲେ ମୋ ଝିଅକୁ ମୁଁ ଓଡ଼ିଆ ଘର ସଂସ୍କୃତି ଶିଖେଇଛି। ଆପଣ ଦେଖିବେ, ସେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଚଉରା ମୂଳେ ସଞ୍ଜବତୀ ଜାଳିବ, ଗୁରୁବାରେ ମାଣ ବସେଇବ ଆଉ ରୋଷେଇ କରି ଖାଇବାକୁ ଦବ।
ଏ ଘରେ ରୋଷେଇ କରିବା ପାଇଁ ଦି ଦିଟା ପୂଜାରୀ ଅଛନ୍ତି। ତା ଛଡ଼ା ଆମ ଘର ଉପରେ ଲକ୍ଷ୍ମୀଙ୍କର ଏତେ ଦୟା ଯେ ଗୁରୁବାର ଦିନ ମାଣ ବସେଇବା ଦରକାର ପଡ଼େନି।
ମାନେ?
ସିଧା କଥା ହେଲା, ତମ ପରି ଗୋଟେ ଭିକାରୁଣୀ ଘରେ ମୋହିତର ବାହାଘର ହେଇପାରିବନି। ଯାଅ ଏଠୁ।
ନାଇଁ ବାବୁ, ଆପଣ ମନା କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି। ଆପଣ ମନା ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ମନା କରନ୍ତୁନି।
ଆରେ ଭଲରେ କହୁଛି, ଯାଅ ଏଠୁ ତମେ। କରନି। ଓହୋ।
ମୋ ଝିଅକୁ ମୁଁ ବହୁତ ଭଲ ପାଏ। ମୁଁ ତାକୁ କଥା ଦେଇ ଆସିଛି, ସେ ଯେମିତି ହେଲେ ଏ ଘର ବୋହୂ ହବ।
ଆରେ କେମିତି ଲୋକ ଦେଖିଛ?
ଆପଣ ମନା କରନ୍ତୁନି ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମନା
ଏ ତମେ
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ସୁମିତ୍ରା, ତମେ?
ସୁମିତ୍ରା? କୋଉ ସୁମିତ୍ରା? ଆପଣ କାହା କଥା କହୁଛନ୍ତି? ମୁଁ ସୁମିତ୍ରା ନୁହେଁ, ଆପଣ ଭୁଲ ଦେଖୁଛନ୍ତି।
ଆରେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ସୂର୍ଯ୍ୟ, ତମ ସ୍ୱାମୀ। ତମ ମଥାରେ ସିନ୍ଦୁର ଦେଇ ବେଦିରେ ବସି ବାହା ହେଇଛି, ଅଥଚ ତମେ ମତେ ଚିହ୍ନି ପାରୁନ?
କାହା ମଥାରେ ସିନ୍ଦୁର ଦେଇ ସିନ୍ଥିକି ରଙ୍ଗୀନ କରିବାର ଦାୟିତ୍ୱ ଅନେକ ପୁରୁଷଙ୍କ ଭାଗ୍ୟରେ ଥାଏ, ହେଲେ ଜୀବନ ଭିତରକୁ ପଶି ଆସି ଜୀବନକୁ ରଙ୍ଗୀନ କରିବାର ସକ୍ସାସ ବହୁତ କମ ପୁରୁଷଙ୍କ ଭିତରେ ଥାଏ। ମୁଁ ଆସୁଛି ବାବୁ, ନମସ୍କାର।
ଆରେ ସୁମିତ୍ରା, ଆରେ ତମେ ଚାଲି ଯାଉଛ କଣ? ତମେ ଦେଖିବ ମୋ ଝିଅର ବାହାଘର ମୋହିତ ସହିତ ମୁଁ କେମିତି ଧୁମଧାମରେ କରିବି। ବାଜା ବାଜିବ, ରୋଷଣୀ ଜଳିବ, ଆଉ ଏ ସହରର ସମସ୍ତେ କହିବେ, ଆରେ ଦେଖ, କୋଟିପତି ସୂର୍ଯ୍ୟ ପ୍ରତାପ ସିହ୍ନାର ଝିଅ ଚିତ୍ରଲେଖାର ବାହାଘର ହଉଛି।
ନା! ଚିତ୍ରଲେଖା କୋଉ ଶିଳ୍ପପତିର ଝିଅ ନୁହେଁ, ସେ ହଉଛି ମୋ ଭଳି ଗୋଟେ ହତଭାଗିନୀ ଗରିବ ମାର ଝିଅ। ମୁଁ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଥିଲି ବାବୁ, ଏବେ ମୋ ଠିକଣା ମୁଁ ପାଇଯାଇଛି।
ତାମାନେ ଲେଖା କଣ ମୋହିତକୁ?
ନା, ମୋ ଝିଅକୁ ଖାଇବାକୁ ପିନ୍ଧିବାକୁ ଦେଇ ନ ପାରିଲେ ନଈକି ପୋଖରୀକି ଠେଲିଦେବି, ନହେଲେ ବିଷ ଦେଇଦେବି।
ଆରେ ମୋ କଥା
କେବେ ବି ଏ ଘରକୁ ବୋହୂ କରି ପଠେଇ ପାରିବିନି, କେବେ ନୁହଁ। ଖବରଦାର! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ମୁଁ ହିନ୍ଦୁ ନାରୀ, କୌଣସି ପୁରୁଷ ମୋ ନାଁ ଧରି ଡାକିଲେ ମତେ ପାପ ଲାଗିବ, ପାପ।
ସୁମିତ୍ରା, ଦେଖ ମୋ କଥା।
ସୂର୍ଯ୍ୟ ବାବୁ।
କଣ ହେଇଛି?
ମୁଁ ଆପଣଙ୍କୁ କେତେ ଖୋଜିଲିଣି।
କାଇଁ?
ଗୋଟେ ଖୁସି ଖବର ଅଛି।
କଥାଟା କଣ କହୁନାହାନ୍ତି?
ନା, କହିବିନି।
ହଁ?
ଆଗେ ମିଠା ଖାଆନ୍ତୁ, ତାପରେ କହିବି।
ଆରେ ଦେଖ ତ ମତେ ଆଗ କଥାଟା କହୁନ।
ନା, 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 ନା। ନା, ଖାଆନ୍ତୁ।
କଣ ହେଇଛି? ଆରେ ଦେଖ ତ, ହଁ। କଥାଟା କଣ ନ କହି ଏମିତି ଖୁସିରେ ଫାଟି ପଡୁଛନ୍ତି କଣ ପାଇଁ?
କହୁଛି ବାବା, କହୁଛି।
ହଁ, କୁହ।
ଜାଣିଛନ୍ତି ସୂର୍ଯ୍ୟ ବାବୁ, ଆମ ମୋହିତ ନା, ମୋହିତ ପ୍ରେମରେ ପଡ଼ିଯାଇଛି। ଏଇ କଥାଟା ସେ ମୋତେ ଏବେ କହିଲା। ବିଶ୍ୱାସ କରିବେନି ସୂର୍ଯ୍ୟ ବାବୁ, ଆମ ଫ୍ୟାକ୍ଟ୍ରିରେ ଯଦି 5 କୋଟି ଟଙ୍କା ଲାଭ ହେଇଥାନ୍ତା, ମୋତେ ଏତେ ଖୁସି ଲାଗିନଥାନ୍ତା। ହେଲେ ଏଇ କଥାଟା ମୋ ପୁଅ ପାଖରୁ ଶୁଣି ସାରିବା ପରେ ମୋତେ ଯେତେ ଖୁସି ଲାଗୁଛି। ସୂର୍ଯ୍ୟ ବାବୁ, ଆପଣ ଠିଆ ହେଲେ କାହିଁକି?
ହଁ?
ଡ୍ରାଇଭରକୁ କହିଲେ ସେ ଗାଡ଼ି ବାହାର କରିବ।
ହଁ।
ଆମେ ଏବେ ମୋହିତକି ନେଇ ସେ ଝିଅ ଘରକୁ ଯିବା। ମୋ ଭାବି ବୋହୂକୁ ଦେଖିବାକୁ ମୋ ମନ ଭାରି ଉଚ୍ଛନ୍ନ ହେଲାଣି। ମୋ ବୋହୂ ଏ ଘରକୁ ଆସିଗଲେ ମୋ ଝିଅର ଅଭାବ ସେ ପୂରଣ କରିଦେବ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଭଳି ବଡ଼ ଲୋକଙ୍କର ପୁଣି ଅଭାବ କ'ଣ?
ସୂର୍ଯ୍ୟ ବାବୁ, ଏ ସ୍ତ୍ରୀ ଲୋକ ଜଣକ କିଏ?
ସେ ହଉଛି
ଥାଉ ବାବୁ, ମୋ ପରିଚୟ ଦେବା ଦରକାର ନାହିଁ। ତା ଛଡ଼ା ମୋ ଭଳି ଗୋଟେ ଅପରିଚିତାର ପରିଚୟ ଆପଣ ବା ପାଇବେ କୋଉଠୁ? ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅ ଯୋଉ ଝିଅକୁ ଭଲ ପାଉଛି, ଆପଣ ବରଂ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ, ସେ ଝିଅକୁ ସେ ଭୁଲିଯିବ।
କ'ଣ?
ଯୋଉଥିରେ କି ସମସ୍ତଙ୍କର ମଙ୍ଗଳ ହବ।
କ'ଣ କହିଲ ତମେ? ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି ତାକୁ ସେ ଭୁଲିଯିବ? ଏକଥା କହିବାକୁ ତମେ କିଏ? ତା ଛଡ଼ା ମୋର କ'ଣ ଅଭାବ ଅଛି ଯେ ସେ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ଚଳିପାରିବନି?
ଆପଣଙ୍କର ସବୁ ଅଛି ମ୍ୟାଡ଼ାମ, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଛି।
କୋଉ ଜିନିଷ?
ଯୋଉ ଜିନିଷଟା ଗୋଟେ ନାରୀ ପାଇଁ କୋଟି କୋଟି ଟଙ୍କା ଠାରୁ ଆହୁରି ମୂଲ୍ୟବାନ, ସେ ହଉଛି ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା। ଆପଣଙ୍କ ଗୋରା ଦେହକୁ ଧଳା ଶାଢ଼ୀଟା ଜମା ମାନୁନି ମ୍ୟାଡ଼ାମ। ଫୁଙ୍ଗୁଳା ହାତ ଶୂନ୍ୟ ସିନ୍ଥିରେ ଆପଣ ଜମା ଭଲ ଦେଖାଯାଉନାହାନ୍ତି। ଆପଣ ବହୁତ ବଡ଼ ଲୋକ। ସ୍ୱାମୀ ମରିଗଲା ପରେ ଆପଣ ହୁଏତ ସ୍ୱାମୀ ଯୋଗାଡ଼ କରିସାରିଛନ୍ତି, କିନ୍ତୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ଯୋଗାଡ଼ କରିପାରୁନାହାନ୍ତି। ସେଇଟା ମୁଁ ଆଜି ଆପଣଙ୍କୁ ଉପହାର ଦେଇଯିବି, ଆଉ ଆପଣ ଆପଣଙ୍କ ନୂଆ ସ୍ୱାମୀକୁ କହିବେ ସେ ଯେମିତି ତାଙ୍କ ନିଜ ହାତରେ ଆପଣଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
ସୂର୍ଯ୍ୟ ବାବୁ, ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଲୋକର ସ୍ତ୍ରୀ ମତେ ଏତେ କଥା କହିଯାଉଛି, ଆପଣ କିଛି ବି କହୁନାହାନ୍ତି, ସେମିତି ସବୁ କଥା ଶୁଣୁଛନ୍ତି। ଏଇଟାକୁ ଧକ୍କା ମାରି ଏଠୁ ବାହାର କରିପାରୁନାହାନ୍ତି।
ଆପଣ ଠିକ କହିଛନ୍ତି ମ୍ୟାଡାମ। ଏ ବାବୁ ଜଣକ ମତେ ଏଠି ଧକ୍କା ମାରି ବାହାର କରିଦେଲେ ମତେ ଯାଇ ଉପଯୁକ୍ତ ପୁରସ୍କାର ମିଳିବ। ମାରନ୍ତୁ ବାବୁ, ମତେ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। ମାରନ୍ତୁ ବାବୁ, ମତେ ଧକ୍କା ମାରି ଘରୁ ବାହାର କରିଦିଅନ୍ତୁ। ମାରନ୍ତୁ ବାବୁ, ମତେ ଧକ୍କା ମାରି ଘରୁ ବାହାର କରିଦିଅନ୍ତୁ। ମାରନ୍ତୁ ବାବୁ, ମତେ ଧକ୍କା ମାରି ଘରୁ ବାହାର।
କିଛି ଲୁହ ସପନକୁ ଭସେଇନି, କିଛି ଲୁହ ହୃଦୟକୁ ଜଳେଇ ସହି ହୁଏ ନା ଏମିତି ଦହନ, ବଞ୍ଚି ହୁଏ ନା ଏମିତି ଜୀବନ। ଆଖି ପଲକରେ ଭାଙ୍ଗେ ହସର ହାଟ, କିଛି ଲୁହ ଯାଏ ଓଠ, କିଛି ଲୁହ।